ଆସନ୍ତାକାଲି ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏନେଇ ସୃଷ୍ଟି ହୋଇଛି ଆଧ୍ୟାତ୍ମିକତା ମହକ। ଗାଁଠୁ ସହର ସବୁଠି ଜଗନ୍ନାଥମୟ ପରିବେଶ। ଏହି କ୍ରମରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଅବ୍ୟବହିତ ପୂର୍ବରୁ ଯାଜପୁର ଜିଲ୍ଲାରେ ଧର୍ମଶାଳାର ମହାସଂକୀର୍ତ୍ତନ ସମାବେଶ। ଜାରକା ସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମରେ ଏକାଠି ହେଲେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 54 ଗୋଟି ପଞ୍ଚାୟତର 200ରୁ ଅଧିକ ସଂକୀର୍ତ୍ତନ ମଣ୍ଡଳୀ। ହାତରେ ମୃଦଙ୍ଗ, କଂସାଳ, କୁବୁଜି, ତୁରୀ, ଝାଞ୍ଜ ଆଦି ଉପକରଣ ଧରି ଆଜି ଅପରାହ୍ନରେ ପଡ଼ିଆକୁ ପ୍ରବେଶ କରିଥିଲେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ। ଜୟ ଜଗନ୍ନାଥ ଧ୍ୱନି ସହ ନୃତ୍ୟ ଏବଂ ସଂକୀର୍ତ୍ତନରେ କମ୍ପି ଉଠିଥିଲା ପୁରା ଷ୍ଟାଡିୟମ। ଧର୍ମଶାଳା ପଞ୍ଚାୟତ ସମିତି ପକ୍ଷରୁ ଏହି ଭବ୍ୟ ଆୟୋଜନ କରାଯାଇଥିବା ବେଳେ ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଉପସ୍ଥିତ ରହି ସଂକୀର୍ତ୍ତନ ମଣ୍ଡଳୀ ସଦସ୍ୟଙ୍କୁ ଉତ୍ସାହିତ କରିବା ସହିତ ନିଜେ ମୃଦଙ୍ଗ ଏବଂ କଂସାଳ ଧରି ସଂକୀର୍ତ୍ତନ ମଣ୍ଡଳୀ ସଦସ୍ୟଙ୍କ ସହିତ ସାମିଲ ହୋଇଥିଲେ। ଧର୍ମଶାଳା ବିଡିଓ ଦେବେନ୍ଦ୍ର ପ୍ରସାଦ ବଳଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲା ପରିଷଦ ମୁଖ୍ୟ ଅଧିକାରୀ ଅଶୋକ କୁମାର ବେହୁରିଆ, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ କୁମାର ବଳବନ୍ତରାୟଙ୍କ ସମେତ ବହୁ ଜନପ୍ରତିନିଧି ସାମିଲ ହୋଇଥିଲେ। ଷ୍ଟାଡିୟମ ପରିସରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସମ୍ମୁଖରେ ଆୟୋଜିତ ଏହି ସଂକୀର୍ତ୍ତନ ସମାବେଶରେ ଅଂଶଗ୍ରହଣ କରି ସମସ୍ତେ ଯେପରି ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତିରେ ତଲ୍ଲୀନ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।